ସରିନି ରାସ୍ତା କାମ, ହେଲେ ଉଠିଲାଣି ଘାସ। ଏକ ସପ୍ତାହ ଧରି ନିର୍ମାଣ କାର୍ଯ୍ୟ ଚାଲିଛି, ହେଲେ ରାସ୍ତାର ଅବସ୍ଥା ବେହାଲ। ଦେଖନ୍ତୁ ଏହି ଦୃଶ୍ୟକୁ। ଉପରେ ନାଁକୁ ଦିଆଯାଇଛି ପିଚୁର ପତଳା ଚାଦର, ତଳେ କିନ୍ତୁ କାମ ନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ଧବର ତଳକୁସୁମା ରାସ୍ତା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଛି, ହେଲେ ଅବସ୍ଥା ଏବେଠୁ ସାଂଘାତିକ। ନିମ୍ନମାନର ରାସ୍ତା କାମ କରି କୋଟି କୋଟି ଟଙ୍କାର ହରିଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି ରାସ୍ତା ନାଁରେ ଲୁଟ୍। ଏପରିକି କାର୍ଯ୍ୟ ଆରମ୍ଭରୁ ଦେଖାନାହାନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ଦୀର୍ଘ ଦିନର ଦାବି ପରେ ରାସ୍ତା କାମ ହେଲା, ହେଲେ ନିମ୍ନମାନର, ଯାହାକି ଲୋକଙ୍କ କାମରେ ଆସିବନି, ଓଲଟା ସମସ୍ୟାର କାରଣ ପାଲଟିବ। ଫଳରେ କୋଟି କୋଟି ଟଙ୍କା ବ୍ୟବଧାନରେ ସାଧାରଣ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ଯୋଜନା କରୁଥିବା ବେଳେ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ପାଇଁ ସେହି ରାସ୍ତାଟିର ଭବିଷ୍ୟତ ଯେ କ'ଣ ହେବ, ଯାହାକୁ ନେଇ ସାଧାରଣତଃ ଚର୍ଚ୍ଚା ଜୋର ଧରି।
ଆପଣ ପରିଚୟ ଦେବେ।
ପ୍ରଫୁଲ୍ଲଚନ୍ଦ୍ର ସାମଲ, ଘର ତଳକୁସୁମା।
ଏ ଯେଉଁ ରାସ୍ତା କାମ ହେଉଛି, କୋଉଠୁ କୋଉଠି ପର୍ଯ୍ୟନ୍ତ କାମ ହେଉଛି?
ଇଏ ରାସ୍ତା ହେଉଛି ଆମର ଗର୍ଦପୁର ବ୍ଲକ ପାଖରୁ ଭାୟା ଅନ୍ଧବର ଦେଇକି ତଳକୁସୁମାରେ ସରିଛି ଆଉ।
ଏ ରାସ୍ତା କାମଟା କେମିତି ଦେଖୁଛନ୍ତି?
ରାସ୍ତା କାମ କେମିତି ଦେଖିବୁ? ସ୍ୱାଧୀନତାର 76 ବର୍ଷ ପରେ ଏ ରାସ୍ତାର ପୁନରୁଦ୍ଧାର କାମ ଆସିଛି। ଆଉ ରାସ୍ତା ତ ଅତି ସୁନ୍ଦର ହେଉଛି କାମ, ଆଉ କ'ଣ? ଯିଏ ଯାହା କଣ୍ଟ୍ରାକ୍ଟର ଯେମିତି ପାଉଛି ସେମିତି ତାର କରୁଛି। ସରକାର ଅଫିସରମାନେ କିଛି କହୁନାହାନ୍ତି। ଆଉ ଏତେ ଦିନ ପରେ ଯେତେବେଳେ କାମଟା ହେଇଛି, ଆମେ କ'ଣ କହିବୁ? ଯାହାକୁ ତ କହିବୁ, ଯାଇକି ସରକାରୀ ଅଫିସରକୁ କହିବୁ, ସେ ତ କହିବ ହଁ ଠିକ୍ ହେଉଛି କାମ, ଆଉ ତ କ'ଣ କହିବୁ?
ଅଫିସର ମାନେ ଏଠି ଦେଖିବାକୁ ମିଳୁଛନ୍ତି?
ଟୋଟାଲି ଆସୁନାହାନ୍ତି। ଆମେ ଦେଖିଲୁ ନା ସାଇଡ଼୍ରେ ମାଟି ପଡ଼ିଛି, ନା କୌଣସି କାର୍ଯ୍ୟ ହେଇଛି, ନା ପାଣି ପଡ଼ିଛି ଏଠିରେ, କିଛି ହେଇନି। ତାଙ୍କର ମନମୁଖୀ କାମ ଚାଲିଛି ସରକାର ଅଫିସରମାନଙ୍କର ଆଉ ଠିକାଦାରଙ୍କର, ଆଉ କ'ଣ ତାଙ୍କୁ କହିବ ଆଉ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ କ'ଣ ଦାବି ରଖିବେ?
ଦାବି କ'ଣ ରଖିବୁ? ଯେତେବେଳେ ସବୁ ଏମିତି ମିଶି ଯାଉଛନ୍ତି ସରକାରୀ ବାବୁମାନେ ଆଉ କଣ୍ଟ୍ରାକ୍ଟର ମାନେ, ଆଉ ଦାବି କ'ଣ ରଖିବୁ? ରକ୍ଷକ ଭକ୍ଷକ ସାଜୁଛନ୍ତି, ଆଉ କ'ଣ କରାଯିବ ଏଇଠି? ଏତିକି ସରକାରଙ୍କୁ ଅପିଲ କରିବୁ, ଏ ଯେ ସ୍ୱାଧୀନତାର 76 ବର୍ଷ ପରେ ରାସ୍ତା କାମ ଆସିଛି, ତାକୁ ଟିକେ ଯେମିତି କାମ କର ହୁଅନ୍ତି, ଯେମିତି ଏଷ୍ଟିମେଟ୍ ଯେ ଅନୁସାରେ କାମ ହେଉ, ଏତିକି ଦାବି। ଆଉ ଯେମିତି ରାସ୍ତା 10-15 ବର୍ଷ ଯିବ, ସରକାରଙ୍କ ପଇସା, ପବ୍ଲିକଙ୍କ ପଇସା, ଆମମାନଙ୍କର ପଇସା ସବୁ କ'ଣ ଏଠି ଭୂତ ଖାଇଯାଉଛନ୍ତି, ଆଉ କ'ଣ?
ଆପଣଙ୍କ ନାଁ?
ଅବନୀ କୁମାର ସାହୁ।
ଘର?
ତଳକୁସୁମା।
ଏ ଯେଉଁ ରାସ୍ତା କାମ ହେଉଛି, କେମିତି କାମ ହେଉଛି?
ଆଜ୍ଞା ଦେଖନ୍ତୁ, ଏ ରାସ୍ତା ଆମର ବହୁତ ମାନେ ଛୋଟବେଳୁ ମୁଁ ଦେଖି ଆସୁଛି, ଏତେ ଖରାପ ଯେ ଗାଡ଼ି ମଟର ଯିବାର ଟୋଟାଲ୍ ସୁବିଧା ନଥିଲା। ଏବେ ଜଷ୍ଟ କାମ ଆରମ୍ଭ ହେଇଛି। ତାପରେ ଏମାନେ କ'ଣ ପିଚୁ କରୁଛନ୍ତି, ଡଷ୍ଟ ଫଷ୍ଟ ପକାଉନାହାନ୍ତି କି ତାକୁ ଭଲସେ ଝାଡ଼ୁ ଫାଡ଼ୁ ମାରୁନାହାନ୍ତି, ସେମିତି ପିଚୁ କାମ ଆରମ୍ଭ କରିଛନ୍ତି। ଆଉ ମେନ୍ କଥା ହେଉଛି ଆମର ଚାଷୀ ଭାଇମାନଙ୍କ ପାଇଁ ଅସୁବିଧା ହେଉଛି କ'ଣ, ଆମର ଏଠି ଗାଡ଼ି ଫାଡ଼ି ଉଠିବା ପାଇଁ ଏତେଟା ସୁବିଧା ନାହିଁ। ଆମେ ବି ସେ କଣ୍ଟ୍ରାକ୍ଟର ଭେଟିକି କହିଥିଲୁ ଯେ ଟିକେ ଗଡ଼ା ଫଡ଼ା କର, ମାଟି ସାଇଡ଼୍ରେ ପକାଅ, ଆମକୁ ଟିକେ ସୁବିଧା ହେବ ଗାଡ଼ି ଫାଡ଼ି ଉଠିବା ଲାଗି। ସେ କୌଣସି ପ୍ରକାର ମାଟି ଫାଟି ନ ପକାଇ ସେମିତି କାମ କରିକି ଚାଲିଛନ୍ତି। ପାଣି ବି ଦେଉନାହାନ୍ତି ରୋଡ଼ରେ।
ଏ ଯେଉଁ ରାସ୍ତା ହେଉଛି, ନିମ୍ନମାନର ହେଉଛି ବୋଲି ଅନୁଭବ କରୁଛନ୍ତି?
ବହୁତ ନିମ୍ନମାନର ହେଉଛି।
ଏ ନେଇକରି କିଏ ଆସୁଛନ୍ତି ଅଫିସରୁ? ଅଫିସର ମାନେ ଆସୁଛନ୍ତି?
କେହି ଆସୁନାହାନ୍ତି। ଆମେ ଏମିତି ଆଙ୍କୁ ପଚାରୁଛୁ, ଯେଉଁ ଭାଇମାନେ କାମ କରୁଛନ୍ତି ନା ସାର୍ ଆସିବେ, ଇଏ କରିବେ, ସିଏ କରିବେ କହିକି ସେ କାମ କରି ଚାଲିଛନ୍ତି, ଶୁଣୁନାହାନ୍ତି ଆମର କଥା କିଛି।
ଏ ନେଇକି ଜିଲ୍ଲା ପ୍ରଶାସନକୁ କ'ଣ ଦାବି ରଖିବ?
ଆମେ ତ ସେଇଟା ଚାହୁଁଛୁ କେମିତି କାମଟା ଟିକେ ଭଲ ହେଉ। ହଁ, ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଯାହା ହଉ କାମଟା ହେଉଛି, ଆମକୁ ଖୁସି ଲାଗୁଛି, କିନ୍ତୁ କାମଟା କାମ ଭଳିଆ ହେବା ଦରକାର। ଏ ଠକେଇ ହେଉଛି ଏ କାମଟା।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।